ନୂଆଦିଲ୍ଲୀର ଲାଲକିଲ୍ଲା ମଇଦାନରେ ରାବଣ ପୋଡି ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲାଲକିଲ୍ଲା ଧାର୍ମିକ ଲୀଳା କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ସାମିଲ ହୋଇ ରାବଣ ମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଦ୍ୱାରକାସ୍ଥିତ ସେକ୍ଟର 10ରେ ଆୟୋଜିତ ରାମଲୀଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
अर्थात राष्ट्र सर्वोपरि, अधर्म का और करने वाले वो व्यक्ति, अधर्म का हमेशा नाश होता है।
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରି ରାବଣ ଦହନ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ନୂଆଦିଲ୍ଲୀରେ ରାବଣ ପୋଡି ଉତ୍ସବରେ ସାମିଲ ହୋଇଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରେଡ୍ ଫୋର୍ଟ ଗ୍ରାଉଣ୍ଡରେ ରାବଣ ପୋଡି ଉତ୍ସବ ହୋଇଥିବା ବେଳେ ଦିଲ୍ଲୀର ନଭଶ୍ରୀ ଧାର୍ମିକ ରାମଲୀଳା କମିଟି ପକ୍ଷରୁ ରାବଣ ଦହନ ଉତ୍ସବର ଆୟୋଜନ କରାଯାଇଥିଲା।
कभी भी विजय प्राप्त नहीं कर सकता। और आपके हाथ की तालियां, जय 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 श्री राम, जय श्री राम, जय जय श्री राम। और इस तरह मेघनाद, कुंभकर्ण और असत्य के प्रतीक लंकापति दशानन का और साथ साथ उन सभी का विनाश जिन्होंने असत्य का साथ दिया। इस तरह सत्य निर्बाध रूप से आगे बढ़ रहा है।